ଝିଅକୁ ଟିକେ ଦେଖିକରି ଆସିବ। ଏ ଝିଅ, ମୋ ଝିଅକୁ ଟିକେ ଡାକିଦେବନି? ଏ ମା, ଏ ଶୋଇଛି ନା କଣ? ଆରେ, ଆ ହାତ ଗୋଡ଼ କିଏ ବାନ୍ଧି ପକେଇଛି? ଆରେ ମା ଅନୁ, ତୁ ମତେ ଚିହ୍ନି ପାରୁନୁ? ଆରେ ମୁଁ ତୋ ମା।
କୋଉ ବା?
ହ୍ୟାଲୋ, ତୁ ଏମିତି କଣ କହୁଛୁ? କହ, ତୋ ହାତ ଗୋଡ଼ କିଏ ବାନ୍ଧି ପକେଇଥିଲା? କହ ମତେ।
ନାଇଁ, ମୋ ହାତ ତ କେହି ବାନ୍ଧି ନାହାନ୍ତି। ମୋ ହାତ କେହି ବାନ୍ଧି ନାହାନ୍ତି।
ହ୍ୟାଲୋ, ତୁ କଣ ପାଗଳିନୀ ହୋଇଯାଇଛୁ? କହ, କହ, ତୋ ହାତ ଗୋଡ଼ କିଏ ବାନ୍ଧି ପକେଇଛି?
ଏ ବା, ତୁ ବି ପାଗଳ ହେଇଯାଉନୁ ବା। ତୁ ବି କହ, ତୁ ଚିହ୍ନିନୁ? ଚିହ୍ନିନୁ ତୁ ମତେ? ଚିହ୍ନିନୁ?
ହ୍ୟାଲୋ, ତୁ ଏମିତି କଣ କହୁଛୁ? ମୁଁ ପରା ତୋ ମା, ତୁ ମୋ ଝିଅ। ଏମିତି କଥା କେମିତି କହିବି କହିଲୁ?
ମୋ ମା ପାଇଁ ଲୋ ମା। ମୋ ମା ଯଦି ମୋର ଏମିତି କଥା ଜାଣିବ, ମୁଁ ମୋ ଶାଶୁ ଘରେ ଏମିତି ଅବସ୍ଥାରେ ଅଛି ବୋଲି, ତାହେଲେ ମୋ ମାଟା ମରିଯିବ ଲୋ ମା।
ଅନୁ, ଆରେ କହ, ତୋର ଏମିତି ଅବସ୍ଥା କିଏ କରିଛି? ଆରେ କହ ମତେ, କହୁନୁ କାହିଁକି?
ସେମାନେ ଖାଲି ମୋ ହାତ ଗୋଡ଼ ବାନ୍ଧି ନାହାନ୍ତି ଲୋ ମା। ସେମାନେ ମତେ ବହୁତ ମାରିଛନ୍ତି। ଏଇ ମାରି ମାରି ସେମାନେ ମୋ ହାତ କେମିତି ନୋଳା ଫଟେଇ ଦେଇଛନ୍ତି ଲୋ ମା। ଆଉ ଦେଖିଲୁ, ଦେଖ। ଦେଖ ଲୋ ମା, ମୋ ଗୋଡ଼କୁ କେମିତି ଚିରି ଯାଇଛି ଦେଖ। ମାରିକି ମୋ ମୁଣ୍ଡ କେମିତି ଫୁଲି ଯାଇଛି ଦେଖ ଲୋ ମା। ଏ ବା, ସେମାନେ ମୋ ମାରି ମାରି ମୋ ପିଠିଟାକୁ କେମିତି ସିଝାଇ ଦେଇଛନ୍ତି ଦେଖ ଲୋ।
ହେ ଭଗବାନ!
ହଁ, ସେଇ ଭଗବାନ। ସେଇ ଭଗବାନ ଆଜି ମତେ ସହିବାକୁ ଏତେ ଶକ୍ତି ଦେଇଛନ୍ତି ଲୋ ମା। ତୋର ମନେ ଅଛି, ମୁଁ ଯେତେବେଳେ ଛୋଟଟେ ଥିଲି, ସ୍କୁଲକୁ ଯାଉଥିଲି, ସେତେବେଳେ ମୋର ଗଣିତ ପାଠ ହୁଏନି। ଆଉ ସାର୍ ମୋର ଏଇ ହାତକୁ ବାହାରି ଦେଇଥିଲେ ଯେ ମୁଁ ଚେତା ଉଡ଼ି ଯାଇଥିଲି। ହେଲେ ଆଜି ଦେଖ, ଏତେ ମାଡ଼ ଖାଇଛି, ତଥାପି କେମିତି ଛିଡ଼ା ହୋଇ କଥା କହୁଛି ଦେଖ।
ଅନୁ।
ଏତେ ମାଡ଼ ଖାଇସାରିଲା ପରେ ବି କେମିତି ମୋ ନିଜ ଗୋଡ଼ରେ ଛିଡ଼ା ହେଇଛି ଦେଖ। ନଈରେ ଯାଉ ଯାଉ ନାଉରୀଟା ନଈ ପାର କଲା ବେଳେ ଯେତେବେଳେ ନଦୀର ଢେଉଟା ନାଆଟାକୁ ନଦୀ ଭିତରକୁ ଟାଣେ, ସେତେବେଳେ ନାଉରୀଟା ନଈ ପାଣିକୁ ଦୋଷ ଦେଇଥାଏ। ହେଲେ ଯଦି ନାଆଟା ନାଉରୀକୁ ପାଣି ଭିତରକୁ ଠେଲିଦିଏ, ତାହେଲେ ସେ କାହାକୁ ଦୋଷ ଦେବ ଲୋ ମା? କାହାକୁ ଦୋଷ ଦେବ?
କିଏ ସେ ଅବୈଧ ପାପୀ? ସେ କଣ ଜାଣିପାରିଲେନି ତୁ ମା ହେବା ପାଇଁ ଯାଉଛୁ?
ହେ ମା, ସେମାନେ ଖାଲି ମତେ ମାରି ନାହାନ୍ତି, ମୋ ପିଲାଟାକୁ ବି ସେମାନେ ନଷ୍ଟ କରିଦେଲେ।
କିଏ ସେ ଅମଣିଷ ପାପୀ? ହ୍ୟାଲୋ, ଏ ତୋ ପାଖରେ ତୋ ସ୍ୱାମୀ ଥିଲା ପରା, ସେଇଟା ରକ୍ତ ମାଂସର ନା ସେ ପଥର?
ଚୁପ୍ ହେଇଯା ତୁ। ତୁ ଯେତେ ଶୀଘ୍ର ପାରୁଛୁ ଘର ଛାଡ଼ି ପଳେଇ ଯା, ପଳେଇ ଯା, ତୁ ପଳେଇ ଯା।
ନା, ମୁଁ ଯିବିନି, ଯିବିନି। ମୁଁ ଏଇଠି ରହିବି। ଆଉ ଜ୍ୱାଇଁକୁ ଆସିଲେ ପଚାରିବି, ସ୍ତ୍ରୀକୁ ଯଦି ସୁରକ୍ଷା ଦେଇପାରୁନ ତାହେଲେ ବାହା ହଉଥିଲ କାହିଁକି? ଆଉ ତୋ ଝିଅ କଣ ତମକୁ ବାହା ହଉଥିଲା?
ମାଡ଼ ଖାଇବା ପାଇଁ ଲୋ ମା, ମାଡ଼ ଖାଇବା ପାଇଁ। ଏ ବା, ମୋର ଏମିତି ଅବସ୍ଥା ପାଇଁ ଆଉ କେହି ନୁହଁ ଲୋ ମା। ମୋର ଏ ଅବସ୍ଥା ପାଇଁ ମୋ ସ୍ୱାମୀ ହିଁ ଦାୟୀ।
କଣ କହିଲୁ ତୁ? ଏ ମା ଅନୁ, ତୁ ଚାଲ ମୋ ସାଥିରେ, ମୋ ଘରକୁ ଚାଲ ତୁ। ବରଂ ସାରା ସାରା ଜୀବନ ତୋତେ ଖୋଲି କରି କରି ବସିବି, ତୁ ଏଠି ରହିବା ଦରକାର ନାହିଁ ରେ ମା। ଆରେ ଆସ, କଣ ଭାବୁଛୁ ତୁ? ମୋ ସାଙ୍ଗରେ ତୁ ଆସ।
ଏ ମା, ମୁଁ ତୋ ସାଙ୍ଗରେ ଯାଇପାରିବିନି ଲୋ ମା, ମୁଁ ତୋ ସାଙ୍ଗରେ ଯାଇପାରିବିନି। ତତେ ତ ଝିଅର ନିୟମ।
ଅନୁ,
ତୁ ଏଠୁ ଚାଲିଯା ବା, ତୁ ଏଠୁ ଚାଲିଯା। ମୁଁ ତୋ ଆଗରେ ହାତ ଯୋଡୁଛି ଲୋ ବା। ହେ ବା, ଘରକୁ ଗଲା ପରେ ମୋ ମା ଯଦି ତୋତେ ପଚାରିବ, ମୋ ଝିଅ ତା ଶାଶୁ ଘରେ କେମିତି ଅଛି, ତାହେଲେ ତାକୁ କହିବୁ, ମୋ ଝିଅ ତା ଶାଶୁ ଘରେ ରାଣୀ ହେଇକି ଅଛି। ମୋ ମା ଯଦି ପଚାରିବ ତା ବର ଦେଖିବାକୁ କେମିତିକା, ତାହେଲେ ତୁ କହିବୁ, ତା ବର ହଉଛି ରାଜକୁମାର। ଏ ବା, ମୋ ମା ଯଦି ପଚାରିବ ତା ଶାଶୁ ଘର କେମିତିକା, ତାହେଲେ ତୁ କହିବୁ, ଏମିତି ଘର ଜଗତେ ନାହିଁ।
ଆସିଲା ବେଳେ ଅନୁ ଚାଚା କହିଥିଲା, ଏ ମା, ତୁ ଯାଉଛୁ, ମୋ ଅନୁ ତୋତେ କଥା ନେଇ ଆସିବୁ ରେ ମା। ମୁଁ ଦେଖିବି ମୋ ଭଉଣୀ ଅନୁ ତା ଶାଶୁ ଘରେ କେମିତି ଖାଇ ପିଇ ମୋଟା ରୋଟା ହୋଇଛି, ନା ସେ ଯେମିତି ଥିଲା ସେମିତି ଅଛି।
ଏ ବା, ଏ ବା, ମୋ ଭାଇ ଯଦି ପଚାରିବ ତାହେଲେ ତାକୁ କହିବୁ, ତୋ ଭଉଣୀ ଅନୁ ତା ଶାଶୁ ଘରେ ଏତେ ଖାଉଛି, ଏତେ ଖାଉଛି ଯେ ଖାଇ ପିଇ ତା ହାତ ଗୋଡ଼ ମୁହଁ ସବୁ ନାଲି ପଡ଼ିଗଲାଣି, ସବୁ ନାଲି ପଡ଼ିଗଲାଣି। ଏ ବା, ମୁଁ ତୋତେ ଯାହା ଯାହା ସବୁ କହିଲି, ତୁ ଘରକୁ ଗଲେ ସେଇଆ କହିବୁ ନା? ଏ ବା, କହ, ତୁ ଘରକୁ ଗଲେ ସେଇଆ କହିବୁ ନା? କହ ବା।
ହଁ, କହିବି, ମୁଁ କହିବି। ମୋ ଗେଲି ଝିଅ, ମୋ ସୁନା ଝିଅ ତା ଶାଶୁ ଘରେ ଏତେ ଏତେ ଖାଉଛି ଯେ ତା ଖାଇ ଖାଇ ତା ଦେହ ହାତ ପୁରା ନାଲିଆ ପଡ଼ିଗଲା।
ଜୀବନ ଏମିତି ଅଙ୍କା ବଙ୍କା ରାସ୍ତା, କେତେବେଳେ ଫୁଲ କେତେବେଳେ କଣ୍ଟା।
ମଧୁର ସମ୍ପର୍କ ହୁଏ ବାଟମରା, ବଞ୍ଚିତ ହୁଏ ନା, ମରି ବି ହୁଏ ନା, ବଞ୍ଚିତ ହୁଏ ନା, ମରି ବି ହୁଏ ନା, ସ୍ୱପ୍ନ ହୁଏ ମରିଚିକା। ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା, ଯିବି ମୁଁ ଏକା, ଆସିଛି ଏକା।